Good morning. ଆଜିର ଦିନଟା ଖୁବ୍ ଖରାପରୁ ହିଁ ଆରମ୍ଭ ହେଇଛି। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଆଉ ନ୍ୟୁଜ୍ରେ ବି ଦେଖିଥିବେ, ବାଲେଶ୍ୱରରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଯେଉଁଟାକି ସକାଳେ ଉଠିକି, ରାତିରେ ତ ମୋତେ ନିଦ ଭଲ ଥିଲାନି, ରାତି 3ଟାରେ ଉଠିକି ଦେଖୁଥିଲି ଘ ଘ ବର୍ଷା। ସକାଳେ ଉଠିକି ଦେଖିଲି ଚାରିଆଡ଼େ ବର୍ଷା ହେଉଛି, ଆମ ମଟର ଚାଲୁନି, ପାଣି ଉଠୁନି, ଚାରିଆଡ଼େ କାଦ ହେଇଛି। ଗାଡ଼ି ଯେ ଜାଗାରେ ରଖିବା କଥା ସେଠି କାଦ ହେଇଛି। ଗାଡ଼ିଟା ଟିକେ ପଛେଇ ଦେଖିଲି, ମୋ ଜୁତା ସବୁ ଭାସି ଯାଇଛି। ତେଣୁ ବିଭିନ୍ନ ପରିସ୍ଥିତି ନେଇକି ମାନେ ସମ୍ମୁଖୀନ ହେଇଛି ମୁଁ। ଆଉ ମନଟା ଭଲ ନାହିଁ, ମଟର ଚାଲୁନି। ସେଥିପାଇଁ ମୋ ଦେଢ଼ଶୁରଙ୍କୁ ଡାକିଛି, ମୁଁ ଟିକେ ଦେଖ ଏଠି କାହିଁକି ମଟରଟା ଚାଲୁନି, ପାଣି ଉଠୁନି। ପାଣି ନ ଉଠିଲେ ଟାଉନରେ ତ ବହୁତ ମାନେ ହଇରାଣ। ଏଠି ତ ଆଉ ବୋରିଂ ନାହିଁ କି ପଡ଼ୋଶୀ ନାହିଁ ଯେ କାହା ଘରୁ କଳସୀ ଧରିକି ଯାଇକି ପାଣି ଆଣିବା ପାଇଁ ହେବ। ସେଇ ସିଚୁଏସନ୍ ବି ଭାରି କଷ୍ଟ। ଟାଉନରେ କେହି ତ କାହାରି ନୁହେଁ, ଆଉ ଆମର ବୋରିଂ ବି କରାହେଇନି। ତ ସବୁ ଜିନିଷଟା ନେଇକି ମନଟା ଟିକେ ଯନ୍ତ୍ରଣା ହେଲା। କୁମକୁମକୁ ନେଇକି କେମିତି ଚଳିବି? ପାଣି ଦରକାର, କୁମକୁମ ପାଇଁ ବହୁତ ପାଣି ଦରକାର। ତ ସକାଳେ ସକାଳେ ମନ ଭିତରେ ଟିକେ ଟେନସନ୍ ହେଲା ଆଉ ଠାକୁରଙ୍କୁ ପ୍ରାର୍ଥନା କଲି, ଯଦି ଏଇ ସମସ୍ୟା ଦେଇଛ ତାର ସମାଧାନ ବି ମୋତେ ବାଟ ଦେଖାଅ। ନିଜେ ଗାଡ଼ିଟାକୁ ପଛକୁ କଲି, ସବୁ ମାନେ କାଦ ହେଇଥିଲା ସେ ଜାଗା ସବୁ ଧୋଇଲି ଆଉ ଦାଦାଙ୍କୁ ଡାକିଲି ଯେ ଦାଦା, ଆସିକି ଟିକେ ଦେଖି ନିଅନ୍ତୁ ଏ ଜାଗାଟା କାହିଁକି, ମାନେ ମଟରଟା ଖୋଲିକି, ମଟର ଘର ସେଇଟା ଆମର, ତ କାହିଁକି ଚାଲୁନି? ସେ ଯାଉ ଦେଖିକି ମାନେ ଚାବିଟା ଭାଙ୍ଗିଲେ, ଦେଖିଲେ, ସବୁ ଠିକ୍ଠାକ୍ କଲେ। ଆଉ ଏତେ କାଦ ହେଇଥିଲା, ମୁଁ ସେଗୁଡ଼ା ଟିକେ ପାଣି ଢାଳିଦେଲି। ପୁରା ମାନେ ମୋ ଘର ସାମ୍ନାର କାଦ ଭର୍ତ୍ତି ଥିଲା, ବହୁତ ପାଣି। ଆମର ତ ଏପଟେ ଟୋଟାଲି ମାନେ ଏତେ ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଜାଗାରେ ପୁରା ସବୁ ଘର ସାମ୍ନାରେ ପାଣି ଭର୍ତ୍ତି ଥିଲା। ଯାଉ, ସବୁଟା ଆଉ ସୁବିଧା ଖୋଜିଲେ ହେବନି। ଟାଉନରେ ଯେମିତି ଯାହା ଯେମିତି ନେଇକି ଚଳିବା କଥା, ଚଳିବା ପାଇଁ ତ ହେବ, କାନ୍ଦିଲେ କ'ଣ ହେବ? ସେପଟୁ ଆସିକି ଆଜି ଘର ସିଚୁଏସନ୍ ଏତେ ଖରାପ, କ'ଣ କରିବି କ'ଣ ନାହିଁ। କୁମକୁମ ଉଠି ପଡ଼ିଛି, ଦେଖିକି ମନ ଖରାପ ହେଇଗଲା। ଆଉ କୁମକୁମ ଉଠିଛି ମାନେ ହଇରାଣ। ତ ମୋର ସବୁଟା ନେଇକି ସିଚୁଏସନ୍, ଏପଟେ ରୋଷେଇ କରିନି, ଲେଟ୍ ହେଲାଣି। ଝଟପଟ ଯେତିକିଟା ଯାହା ପାରିଛି ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ମୁଁ ଭାତ କରିବା ସିଚୁଏସନ୍ରେ ଥିଲିନି, ଭେଣ୍ଡି ଆଳୁ ଭାଜିଦେଲି। ଆଉ ଆଜି ରୂପାଲି କହିଲି, ରୂପାଲି, ଆଜି ଭାତ ପର୍ଯ୍ୟନ୍ତ ମୁଁ ଯାଇପାରିବିନି, କାହିଁକିନା ଅଧେ ସମୟ ମୋର ସେଠି କଟିଗଲା ସାମ୍ନାରେ ମେସିନ୍ ଠିକ୍ଠାକ୍ ଚଲେଇବା ପାଇଁ। ମାନେ ପାଣିଟା ଠିକ୍ରେ ନ ଉଠିଲେ ଆମେ ସମସ୍ତେ ହଇରାଣ ହେବୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେଇଟା ଚାଲିଲା। ମଟର ବସେଇ ଦେଇଥିଲି, ଅଟା ଚକୁଟି ଦେଲି, ଯେତିକିଟା ଯାହା ପାରିବି ସେତିକିଟା କରିଦେଇକି ମସଲା ରେଡ଼ି କରିଦେଲି। ପୁଣି ଗାଡ଼ିଟାକୁ ଯେ ପଛକୁ କରିଥିଲି ତାକୁ ପୁଣି ସାମ୍ନାକୁ ଆଣିବି। ଯେତେବେଳେ ମାନେ ଏଇ ଗାଡ଼ି ପାଇଁ ମୁଁ ବହୁତ ଟେନସନ୍ ହେଉଥିଲି, ଆକୁ ଡାକୁଥିଲି, ତାକୁ ଡାକୁଥିଲି, ଟିକେ ମୋ ଗାଡ଼ିଟା ପଛେଇ ଦିଅ, ଟିକେ ଆଗେଇ ଦିଅ। ଏବେ ଏଇସବୁ କାମ ମୁଁ ନିଜେ ପାରିଛି, ମୁଁ ନିଜେ ଭାରି ଖୁସି। ମୋତେ ସତ କଥା କହିବା ପାଇଁ ଗଲେ ମୁଁ ଗୋଟେ ଏମିତି ଝିଅ, ମୋତେ ଆକ୍ଚୁଆଲି କାହାରି ପାଇଁ, କାହାରି ଉପରେ ନିର୍ଭର କରିବା ପାଇଁ ମୋତେ ବେଶୀ ଭଲ ଲାଗେନି। ଯେତେବେଳେ ଯେଟା ଅସୁବିଧା ହେଇଯାଏ, ଯେତେବେଳେ ଅନ୍ୟ ଦେଇକି କାମ ହେବ, ସେଇଟା ଭାବିଲେ ହିଁ ମୋତେ ଯନ୍ତ୍ରଣା ହୁଏ। ମୁଁ ପୁରା ସବୁ ଜିନିଷଟା ପାରିଲେ ଭଲ, କିନ୍ତୁ ସବୁଟା ତ ଆମ ହାତରେ ସମ୍ଭବ ନୁହେଁ। ଯେତିକିଟା ମୁଁ ଚାହିଁଛି ଯଥେଷ୍ଟ ପାରିଛି, ଚେଷ୍ଟା ଫଳରେ ଯାହା ହଉ ଯେତିକିଟା କରିଛି। ତ ଗାଡ଼ିଟାକୁ ସାମ୍ନାକୁ ଦେବି, ରୋଷେଇ ସେପଟେ ବସେଇ ଦେଇଛି। ଜାଣିଥିବେ କି ସିଚୁଏସନ୍ରେ ଆଜି କାମ ହେଉଛି। ଏଇସବୁ କାମ, ଝମେଲା କାମ, ତା ସାଙ୍ଗରେ ଝିଅ ସ୍କୁଲ ଯିବ, କୁମକୁମ ଉଠିଛି। ମୋତେ ଆଜି ଦିନଟା ଯେ କେମିତି ଲାଗୁଛି ମୁଁ ସେଇଟା କହିପାରିବିନି। ଯେ କେମିତି ଏଇ ସମୟଟା 10ଟା ପର୍ଯ୍ୟନ୍ତ ସମୟଟା ପାର ହେବ, ସେଇଟା ହିଁ ଭାବି ଭାବିକା ମୁଁ ଟେନସନ୍ ହେଉଥିଲି। ମାନେ ଆଜି ଦିନଟା ମୋର ଠିକ୍ରେ ଯିବ ତ? ସକାଳେ ଉଠିଲାକୁ ଯେ ଏତେ ପରିସ୍ଥିତି ଖରାପ ମୋ ସାମ୍ନାକୁ ଚାଲି ଆସିଲା, ସେଇଟା ମୁଁ କହି ମାନେ ଭାବି ବି ନଥିଲି। ତଥାପି ସେଇ ଯେତେବେଳେ ପ୍ରୋବ୍ଲେମ୍ ପଡ଼େ ନା, ମୁଁ ସେଇ ସମୟଟା ଏତେ ହତାଶ ଆଫା ଆଫା ହୁଏନି, ଯେ ହଉ ଠିକ୍ ଅଛି, କ'ଣ କରାଯିବ ସଲ୍ୟୁସନ୍, ସେଇଟା ଚିନ୍ତା କରିଛି।
ଥାଉ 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 ନା, ଆସ ଆସ, ଆଉ ଟିକେ, ଆହୁରି। ହଁ, ଥାଉ ଥାଉ, ଆଉ ଟିକେ, କୁଟିଯିବ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ଆସ।
ଆସ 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 ଆସ।
ଆଉ ଟିକେ। ଆଉ ଟିକେ।
ଧୀରେ ଧୀରେ ଆସ।
ଥାଉ।
ଥାଉ।
ଆଉ ଏପଟେ ଆମର ରୂପାଲି ଆଉ ଆମର ଗୁନଗୁନ ମୋ ପାଇଁ ସେମାନେ କ'ଣ କରନ୍ତି ଆପଣମାନେ ଦେଖିନେଲେ। ଆଉ ଏପଟେ ମଟର ତରକାରୀଟା ବି ହେଇଯାଇଛି। ମୁଁ କହିଥିଲି ଏପଟେ ତରକାରୀ ବସେଇ ଦେଇକି ଯାଇଛି, ଏପଟ ସେପଟ ହେଉଛି। ଆଜି ଏତେ ଚିନ୍ତା କରିକି ମୁଁ ଠିକ୍ର କିଛି ଭଲ କରିନି। ଯାହା ଯାହା କରିଛି ମୁଁ ସେୟା ସେୟା ଭିଡ଼ିଓ କରିଦେଇଥିଲି। ଆଉ ଏଇ ଯେ ଗୋଟେ ବାଟିରେ ମଟର ତରକାରୀ ଅଧା ଖୋଲି ନେଉଛି, ଆଗେ ଥଣ୍ଡା କରିବି। କୁମକୁମ ଖାଇବ, ଢେର ମୁଣ ଉଠିଲାଣି, କାନ୍ଦିଲାଣି, ଘୁନୁରୁ ଘୁନୁରୁ ହେଉଛୁ, କହିପାରୁନି ବିଚାରୀ, ଖାଲି ଚାହିଁ ରହିଛି କବାଟ କୋଣ ବାଟେ, କେତେବେଳେ ମୋ ମା ଆସିବ ମୋତେ ଖାଇତେ ଦେବ। ଆଉ ଆଜି ରୂପାଲି ଖୋଇଛି, ମୁଁ ଆଜି ତାର ଖାଇବା ବି ଦେଖେଇ ପାରିଲିନି। ଏପଟେ 9:30 ହେଲାଣି, ମୁଁ ଗାଧେଇଲି। ଗାଧେଇ ସାରିକି ମାନେ ଝିଅକୁ ତ ସ୍କୁଲ ନେଇକି ଯିବି। ସେଇ ସମୟରେ ମାଛବାଲା ଭାଇ ଆସିଲେ। ଏଇ ମାଛଟା ରଖାଗଲା କାଲିକା ପାଇଁ, ଜାଣିଛନ୍ତି।
କ'ଣ ଖାଇବେ ଆଜି ଖାଇବେ? ଆଜି ଖାଇବା ପୂର୍ବରୁ କାଲିକା ଚିନ୍ତାଟା ବି ଥାଏ ଯେ ଛୁଆମାନେ କାଲି କ'ଣ ଖାଇବେ। କାଲି ବାର ଅଛି ବୁଧବାର। ତ ସେଥିପାଇଁ ମାଛ ମୋର ଯେ ପସନ୍ଦ, ମୋର ଆଉ ରୂପାଲିର ପ୍ରିୟ ମାଛ ସବୁ ରଖିଦେଲି। ଫିରକି ମାଛ ସାନ ଝିଅ ବି ଭଲ ଖାଏ, ବଡ଼ ଝିଅ ବି ଭଲ ଖାଏ। ଆଉ ଯେ ଗୋଟେ ସମୁଦ୍ରୀ ମାଛ ଦେଖାଉଥିଲେ, ମୁଁ ନା, ସେଇଟା ମୋ ଦେହ ଖରାପ ହେବ, ସେ ମାଛ ନେବିନି। ମୁଁ ଏଇ ଦୁଇଟା ମାଛ ନେଲି, ଫ୍ରିଜରେ ରଖିଦେବି, କାଲି ସକାଳେ ମୋତେ କାଟିବା ପାଇଁ ସୁବିଧା ହେବ। ଆମ ରୂପାଲି ଦେଖନ୍ତୁ ମାଛ ହଲଉଛି। ବେଶୀ ବଡ଼ ବଡ଼ ମାଛ ଥିଲାନି, ଯାହା ଥିଲା ସେ ରଖିଛି, ନହେଲେ ଖାଇତେ ମିଳିବନି। ଆଉ ସବୁବେଳେ ଚିକେନ୍ ଖାଇବା ବି ଭଲ ନୁହେଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ପାର ହେଇଗଲାଣି। ଆଜି ଦିନଟା ସକାଳ ପାଖରୁ ଏମିତି ଯାଇଛି ଯେ କହିହେବନି, ଏତେ କଷ୍ଟ। ସକାଳେ ଉଠିକି ଦେଖିଲି ଜୁତା ନାହିଁ, ଆମର ସବୁ ଭାସି ହେଇଛି। ପ୍ରବଳ ବର୍ଷା ହେଉଛି। 3ଟା ପାଖରୁ ଉଠିକି ଦେଖୁଛି ଯେ ମାନେ ଆମ ଘର ବାହାର ପଟ ପୁରା ପାଣି ଫୁଲ ଫୁଲ ହେଇଯାଇଛି। କିନ୍ତୁ ମୋହରି ଭୁଲ, ମୁଁ ଚାବି ଦେଇଥିଲି, ସବୁ ବାହାରେ ମୋ ଜୁତା ସବୁ ରଖିଥିଲି, ଏ ପଡ଼ିଛି ପଡ଼ିଥାଉ। କିନ୍ତୁ ସାମାନ୍ୟ ଅବହେଳା ପାଇଁ ମୋ ଜୁତା ଭାସି ହେଇଛି। ରୂପାଲି ଗୋଟେ ଜୁତା ପାଇଛି, ଆଉ ଗୋଟେ ଜୁତା ପାଇନି। କେରକ ଲାଗୁଥିବ ମୋତେ ଏଇଠି ଅନୁମାନ କରୁଥିବେ। ମାଗ ବଡ଼ କଷ୍ଟ। ଯେଟା ଭାବେ ସବୁଦିନ ଆକ୍ଚୁଆଲି ନିଜକୁ ଆକ୍ଟିଭ ରଖିବା ପାଇଁ, ସେଇଟା ତ ହୁଏନି। ତଥାପି କଷ୍ଟ ସମୟଟା ବେଶୀ ସମୟ ବି ରୁହେନି, ଟିକେ ମନ ଦମ୍ଭ ଧରିକି ସବୁ କଲେ ହେଇଯାଏ। ଯାହା ହଉ, ଆମର ମଟର ଚାଲୁନଥିଲା, ଦାଦା ପୁରା ସେ ମଟର ଘର ଚାବି ବି ଖୋଲିଲାନି। ଭାବିଲି ଆଜି ପାଣି ପାଇଁ ସମସ୍ୟା ହେବ। ଜାଣିଥିବେ ଟାଉନର ପାଣି, ମାନେ ଗାଁରେ କ'ଣ ସବୁ କିଛି ସୁବିଧା ରହିଛି, ଏଠି ସେଠି କଳସୀ ଧରିକି ଯାଇ ହେବ, କିନ୍ତୁ ଟାଉନର ତ ସେଇଟା ନାହିଁ, କେହି ନୁହେଁ କାହାର। ସେଇଟା ହିଁ ଟେନସନ୍ ହେଇଯାଇଥିଲି ପୁରା। ତଥାପି ସମସ୍ତଙ୍କ ନମ୍ବର ରଖିଛି, ଇଲେକ୍ଟ୍ରିକ୍ ଇଏର ସଜ ଯିଏ କରିବେ ତାଙ୍କ ନମ୍ବର, ସମସ୍ତଙ୍କ ନମ୍ବର ମୋ ପାଖରେ ରହିଛି, ମୋ ଯାଆ ପାଖରେ ରହିଛି। ଦିଦି ଆଉ ମୁଁ ସବୁ ଦିଗର ବହୁତ ଏଇସବୁ ଦିଗରେ ଆକ୍ଟିଭ୍ ଥାଏ ସତ, କିଛି ପ୍ରୋବ୍ଲେମ୍ ହେବନି। ଯାହା ବି ହଉ ଭଗବାନଙ୍କୁ ଡାକିକି ଦାଦା ସମାଧାନ କରିଦେଲେ। ଯା ଖାଇବୁ ଯା, ଟାଇମ୍ ହେଇଗଲାଣି, ଫେର କିଛି କଥା କହୁଛୁ। ତ ସବୁ ସମାଧାନ ହେଇଗଲା, ଯାହା ବି ଭଲ ଲାଗିଲା। ସବୁ କାମ ଭିତରେ ଆଜି ଆଉ ଭାତ ରାନ୍ଧି ପାରିଲିନି, ରୁଟି ତରକାରୀ କରିଦେଇଛି। କୁମକୁମ ଗାଧେଇବ, କାହିଁକିନା ରାତିର ସେ ତାକୁ ଗୋଟେ ଭଲ ଡାଇପର ବି ପିନ୍ଧେଇଥିଲି, ଏପର୍ଯ୍ୟନ୍ତ ତାର ମାନେ କିଛି ପାଇଖାନା ଯିବ ବୋଲି କିଛି ଜଣା ପଡ଼ୁନାହିଁ। ତେଣୁ ସିଏ ବସିଛି, ବର୍ଷା ପାଗ, ତେଣୁ ଟିକେ ଲେଟ୍ ଲେଟ୍ କରିକି ସିଏ ଗାଧେଇବ। ଆମ ସମସ୍ତଙ୍କର ଗାଧୁଆ ସରିଯାଇଛି। ଆଜି ମୁଁ ଟିକେ ଗ୍ରୀନ୍ ଟି ବି ଏପର୍ଯ୍ୟନ୍ତ ପିଇନି, ଏରକମ ଭାଗ୍ୟ ମୋର ଆଜି। ତ ଝିଅକୁ ସ୍କୁଲ ଛାଡ଼ି ଆସିଛି। ସ୍କୁଲ ନ ଛାଡ଼ିଲେ ବି ବହୁତ ପ୍ରୋବ୍ଲେମ୍, ମାନେ ପାଠ ପଢ଼ା ନେଇ ହେବନି। ମା ମାନେ ଏମିତି ସମସ୍ତେ ମାନେ ଏତେ ଚାଲାକ ଯେ ସବୁ କେହି କାହାରିକୁ ପଢ଼ା ଦେବା ପାଇଁ ରାଜି ନୁହନ୍ତି, ମାନେ କେହି ସେମିତି ଦେବା ପାଇଁ ଭାରନ୍ତିନି। ଆଜିକାଲି ସବୁ ଏମିତି ହେଲେଣି। ତେଣୁ ନିଜେ ସବୁବେଳେ ନିଜ କୋଦାଳରେ ମାଟି ହାଣିବା ପାଇଁ ଚେଷ୍ଟା କରିବା ଦରକାର। କେବେ ଅନ୍ୟକୁ ନିର୍ଭର ଯଥେଷ୍ଟ ଚେଷ୍ଟା କରିକି କେବେ ମାନେ ଏମିତି ଗୋଟେ ଦିନ ନ ହଉ ଯେ ମୁଁ ତାକୁ ନିର୍ଭର କରି, ସେଇଟା ଭାବିବାଟା ବହୁତ ବଡ଼ ହବ। ଅଳସୁଆ ଯିଏ ହେବ ସେ ଠକିଯିବ, ମାନେ ଏଇ ସମୟରେ ଏମିତି। ତ ସେଥିପାଇଁ ଝିଅକୁ ବି ସ୍କୁଲ ନେଇକି ଯିବି, ଯାହା ପଢ଼ା ହେବ ସିଏ ନିଜେ ପଢ଼ା ନେଇକି ଆସିବ। ଆଉ ବର୍ଷା ପାଗ, ସବୁ ରକମ ସିଲେଇ ଜିନିଷ ମୁଁ ନେଇ ଆସିଛି, ଯେତେଟା ପାରିବି କରିବି ଜାଣେନି। ସବୁବେଳେ ଭାବେ ବହୁତ କିଛି କରିଦେବି, କିନ୍ତୁ ପାରେନି, ଏ ଥକିଯାଏ, ଏମିତି ହୁଏ ଘର ବାହାର କାମ କରିକି। ତ ଚାଲନ୍ତୁ, ଝିଅ ମୋର ଖାଇଲାଣି, ରୂପାଲି ଆମର ଖାଇସାରିଲାଣି। ତ ଘର ପୁରା ନିସ୍ତବ୍ଧ। ମାଛ ରଖିଦେଲି ତ ଦେଖିଲେ କାଲିକା ପାଇଁ। ସବୁଟା କେତେ ଭାବିବା ପାଇଁ ହୁଏ ଏଠି ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଉଣୀମାନେ କହିଛନ୍ତି, ଦିଦି କାହିଁକି ଲେଟ୍ରେ ଛାଡ଼ୁଛ ଭିଡ଼ିଓ? କ'ଣ କରିବା, ଟିକେ ଅସୁବିଧା ହେଇଯାଉଛି, ବୁଝିବେ, ସାୟଦ ବୁଝିବେ। ତ ଚାଲନ୍ତୁ, ପୁଣି ଆଉ କ'ଣ କ'ଣ ଅଛି, ଦିନ ସାରା ବହୁତ ସମୟ ଅଛି। ବର୍ତ୍ତମାନ ତ ମାତ୍ର 9:30 ହେଲା। ଚାଲନ୍ତୁ, ଆହୁରି କିଛି କଥା ସେୟାର କରିବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:42। ଆଜି ସତ କହୁଛି, ଦିନଟା କାହା ମୁହଁ ଦେଖିକି ଯେ ମୁଁ ଉଠିଛି, ଟିକେ ବି ଭଲ ନାହିଁ। ଏକା ରାତି ତ 3:30, ମୁଁ ଦୁଇଥର ତିନିଥର ଉଠିଛି। ବାବା, ହାର ହାର ଛିଡ଼ିବ, ମୁଁ ହାର ଥରେ ଛିଡ଼େଇ ଦେଇଥିଲି ରେ। ବାପରେ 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 ବାପରେ। ତ ଝିଅ ମୋର ସ୍କୁଲ ମୋ ଗାଡ଼ିରେ ଯାଇପାରିଲାନି। ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ଷ୍ଟାର୍ଟ ହେଲାନି। ମୋ ଝିଅ ସାଇକେଲ ନେଇକି ଯାଇଛି। କେତେ ସମୟ ପରେ ଗାଡ଼ି ଷ୍ଟାର୍ଟ କଲାରୁ ଯାଇକି ଷ୍ଟାର୍ଟ ହେଲା। ସିଏ ଫେର ଆମର ଯିଏ ସେପଟେ ଦୋକାନର ରହିଛନ୍ତି, ସେମାନଙ୍କୁ ଡାକିକି ଗାଡ଼ି ଷ୍ଟାର୍ଟ କରିଲି। ମାନେ 15 ମିନିଟ୍ ପରେ ମୁଁ ଯାଇକି ଦେଖିଲି ଯେ ମୋ ଝିଅ ରାସ୍ତାର ବାଇଚାନ୍ସ ଯଦି କେଠି ରହିଯାଇଛି କି ଇଏ କରିଛି। ପୁଣି ଯାଇକି ଦେଖିଲି ଝିଅ ସ୍କୁଲ ଗଲା। କେମିତି ସିଚୁଏସନ୍ ଆପଣମାନଙ୍କୁ ମୁଁ କହିଦେଉଛି, କାହିଁକିନା ସବୁ ସମୟ ଆକ୍ଚୁଆଲି ଭିଡ଼ିଓ କରି ହୁଏନି। ମାନେ ଆସିକି ବସିଗଲି ଯେ ସତ କଥା କହୁଛି, ଆଜି ଦିନ ଭଲ ଯାଇନି। ଆଉ ବିଚାରୀ ଦେଖନ୍ତୁ ବଇଛି, 10:42 ହେଲାଣି, ସକାଳ ପୁରୁ ଉଠିକି ବସି ରହିଛି, ଖାଇସାରିଛି, ଗାଧେଇ ବସି ନାହିଁ। ବର୍ତ୍ତମାନ ବିରକ୍ତି ହେଇଗଲାଣି, ତାକୁ ଗଧେଇ ଦେବା, ମୋର ସିଲେଇ ଅଛି। ସତ ଆଜି ଦିନ ଭଲ ନାହିଁ। ଏଇ ଗଦି ମୁହଁ ଦେଖିଛି, ଏଇ ଗଦି ମୁହଁ। ଆଉ ଜଣେ ଲୁଚିଛି ଦେଖନ୍ତୁ କେଠି। ରୂପାଲିକି ଦେଖନ୍ତୁ, ଛିଡ଼ା ହେଇଛି କବାଟ ପାଖରେ, କାରଣ ପର୍ଦାକୁ ଟାଙ୍ଗିକି ତା ଗୁଡ଼ ଦେଖାଯାଉଛି। ତ ଚାଲ।
ଆଜି କିସ ଯେ ହଉଛି ଦିନ ସାରା, ଆହୁରି ଆଗକୁ ଅଛି। ମାତ୍ର 10:30ର ଏତିକି ଦୁର୍ଘଟଣା, ପୁଣି ଆହୁରି ଅଛି ଦିନ ଯେ କିସ ଯେ ହବ।
ଏଇ ଯେ ଦେଖିପାରୁଥିବେ, କୁମକୁମକୁ ନେଇଗଲି ଗଧେଇବା ପାଇଁ। ତାପରେ ଦିନ ସାରା ଆଉ କୁମକୁମର ଖାଇବାର, ମୋର ଖାଇବାର, କାହାରି ଖାଇବାର ଦେଖେଇଲିନି। ମୁଁ ସିଲେଇରେ ବ୍ୟସ୍ତ ରହିଲି। କ'ଣ କରିବି, କାମ ରହିଛି, କାମ ଗୁଡ଼ା ତ କରିବା ପାଇଁ ହେବ। ଖାଲି ତ ଆଉ ଭିଡ଼ିଓ କଲେ ହେବନି। ବର୍ଷା ହଉ, ଖରା ହଉ, ଲୋକଙ୍କର ଯେତେବେଳେ କାମ ନିଆ ହେଇଥାଏ ନା, ତାଙ୍କ ମନ ପସନ୍ଦର କାମଟା ଠିକ୍ କରିଦେଲେ ମୋର ଗୋଟେ ରିଲାକ୍ସ ହେଇଯାଏ। ମୁଁ ଏଠି ସବୁ କାମ କରିଦେଉଛି, ରୂପାଲି ସବୁ ସୁନ୍ଦର ଭାବରେ ତାକୁ କହୁଛି ଯେ ଏଇ ବ୍ୟାଗ୍ରେ ଏଇଟା ପୁରେଇ ଦେ, ସେଇ ବ୍ୟାଗ୍ରେ ସେଇଟା ପୁରେଇ ଦେ। ଏଇଟା ହିଁ ହେଉଛି ଆମ ଦିନ ସାରା କାମ ଥାଏ। ଯେତେବେଳେ ନିଦ ଲାଗେ ଶୋଇ ବି ପଡ଼େ, ସେମିତି ବି ନାହିଁ ଯେ ଶୋଇବୁନି। ଆଉ ଏଠି ଆମେ ମଜା ମଜା ବି କଥା ବହୁତ କହୁ, ପୁରା ଏନ୍ଜୟ କରୁ, ହସି ହସି ଲୋଟି ପଡ଼ୁ। ବର୍ଷାରେ ଲୁଗା ଶୁଖାଇବା ପାଇଁ ମୋର ଜାଗା ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଭିଡ଼ିଓରେ, ଚାରିଆଡ଼େ ମୋ ଘରେ ଲୁଗା ଶୁଖୁଛି। ଆପଣମାନଙ୍କର କେମିତି ହୁଏ ଜାଣେନି, ମୋ ଘର ପରିସ୍ଥିତିଟା ବହୁତ ଖରାପ ଥାଏ। ସମୟ ବର୍ତ୍ତମାନ 4ଟା ହେଇଗଲାଣି। ମାଲପା ଖାଇବି ବୋଲି କହିଲି, ଦିଦି କହିଲେ ଆଣ ତାହେଲେ କରିଦେବି। ଯାହା ହଉ, କେହି ଜଣେ ଥାଏ ଯେ ସବୁବେଳେ କେତେ ବାର ରୋଷେଇ ନିଜେ କରିକି ହେମି, ଦିଦି ତୁମ ହାତରୁ ଭଲ ଲାଗେ। ଟିକେ ପଟେଇ ପୁଟା ଦେଲି ଦିଦିକୁ, ମଜା ମଜା କଥା କହି ଦିଦି ଜାଣିନେଲା, କହିଲା ତୋର ପଲିଟିକ୍ସ କଥାଟା ମୁଁ ବୁଝିଛି। ତ ସମସ୍ତେ ଖାଇବା, ସେଥିପାଇଁ ଦିଦି ବସିଗଲା ମାଲପା କରିବା ପାଇଁ। ଆମ ରୂପାଲି ସବୁ ସଜେଇ ସୁଜା ଦେଲା। ମାନେ ଆଜି ତାହେଲେ ବର୍ଷା ପାଗରେ ମାଲପାଟା ଖିଆ ହେବ। ଟାଇମ୍ ତ ଦେଖିପାରୁଥିବେ, 4ଟା ହେଲାଣି। ଆମର ଗୁନଗୁନ ତ କହିଥିଲି ସକାଳେ ମୁଁ ଗାଡ଼ି ନେଇକି ତାକୁ ଛାଡ଼ି ପାରିଲିନି, ସେ ନିଜେ ଯାଇଥିଲା ସାଇକେଲ ନେଇକି। ଆମେ ସମସ୍ତେ ଅପେକ୍ଷା କରିଥିଲୁ ଛୁଆଟା କେତେବେଳେ ଆସିବ, କେତେବେଳେ ଆସିବ। ଯାହା ହଉ, ଭଗବାନଙ୍କୁ ପ୍ରାର୍ଥନା କରତେ କରତେ ଗୁନଗୁନ ଆମର ଘରକୁ ଫେରୁଛି। ଟିକେ ମନଟା ହାଲକା ହେଇଗଲା। ଯାହା ହଉ, ଇଚ୍ଛା ହେଲା ଯେ ଗୁନଗୁନ ଏମିତି ବେଳେବେଳେ ଗଲେ ମୋତେ ବି ଟିକେ ଟିକେ ରିଲାକ୍ସ ଲାଗିବ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଯେମିତି ହେଲେ କାମ ଗୁଡ଼ା ସବୁ ହେଇଗଲେ, ଛୁଆ ମୋର ଏମିତି ଧୀରେ ଧୀରେ ବଡ଼ ହେଇଗଲେ ଗଲା ନା, କ'ଣ କହୁଛନ୍ତି? ମୁଁ ତ ସବୁବେଳେ ଏଇଟା ଭାବେ, ଯଥା କଥା କି କଷ୍ଟ ହଉ, ଯେମିତି ହଉ ଆଡ଼ଜଷ୍ଟ କରିକି ଛୁଆ ମୋର ବଡ଼ ହେଇଯାଉ। ତା ବଡ଼ ମା ବି ଏଠି ଅପେକ୍ଷା କରିଥିଲା। ତ ଏଇ ଯେ ଦେଖିପାରୁଥିବେ, ସମୟ ବର୍ତ୍ତମାନ କେତେ, 5ଟା ବାଜିଲାଣି। ଗୁନଗୁନ ମାନେ ଟିଭି ଦେଖିବ। ଆଜି ଗୁନଗୁନ ପାଳି। କୁମକୁମ ମୁହଁ ଶୁଖିଯାଇଛି। ଆମ ଘରେ ଏଇ ସିଚୁଏସନ୍ଟା ହୁଏ। କୁମକୁମ ଭାବେ ଟିଭିଟା କେବଳ ମୋର, ମୋତେ ମୁଁ ଗଲାବେଳକୁ ରାଗିକି ମୋତେ ଅଭିମାନ କରିକି କହୁଛି, ମାନେ ସେ ଗୀତ ଶୁଣିବା ଶୁଣିଥାନ୍ତା, ଇଏ କାର୍ଟୁନ୍ ଦେଖୁଛି। ଏଇଟା ହିଁ ପ୍ରୋବ୍ଲେମ୍ ହୁଏ। ତ ଆଉ କ'ଣ କହିବି, କିଛି ବା କହିବାର ନାହିଁ। ଦୁଇ ଭଉଣୀକୁ ତ ଆଉ ବୁଝେଇ ହେବନି, ଯିଏ ଯାହା ବାଟରେ। ସାନ ମୋର ଜିଦ୍ କଲା ଯେ ନା, ମୁଁ ଏବେ ଟିଭି ଦେଖିବି ମାନେ ଟିଭି ଦେଖିବି, ମୋତେ ଆଉ କେହି କିଛି କହିବନି। ଆଉ ସେଇ ସମୟରେ ଆମର ବଡ଼ ଦିଦି ମାଲପା କଲାଣି। ତ ଏଇ ଯେ ଦେଖିପାରୁଥିବେ, ଦିଦି ମୋ ରୋଷେଇ ଘରେ ଆଉ ମାଲପା ସବୁ କରୁଛି, ମାନେ କଦଳୀ ଦେଇକି ଆଉ ମଇଦା ସୁଜି ଦେଇକି ଯେମିତି ହୁଏ ଘରୋଇ ମାଲପା, ପାନମହୁରି, ଗୋଲମରିଚ ଗୁଣ୍ଡ, ନଡ଼ିଆ ଆଉ ଟିକେ ଅମୁଲ ପଡ଼ିଛି, ଗୁଡ଼ ପଡ଼ିଛି, ବାସ୍ ଏତିକି ଦେଇକି ଆମର ମାଲପା ହେଉଛି। ତ ବର୍ଷା ପାଗରେ ଟିକେ କଲେ ଭଲ, ସେଥିପାଇଁ ସବୁ ସରଞ୍ଜାମ ଥିଲା। ସେଥିପାଇଁ ଦିଦିକୁ କହିଲି, ଦିଦି ତୁମେ ମାଲପା କରିଦିଅ, ଆମେ ସମସ୍ତେ ଖାଇବା, ଉପର ତଳ ମିଶିକି ଖାଇବୁ। ସବୁ ସରିଲା, ସାନ ଝିଅ ଚାଲିଗଲା ଶୋଇବା ପାଇଁ, ଗଲା ମା ମୁଣ୍ଡ ବିନ୍ଧିଲାଣି, ମାନେ ତୁ ଶୋଇପଡ଼। ସେଇ ସମୟରେ ରୂପାଲି ମୁଁ ଆମେ ଏନ୍ଜୟ କରିନେଲୁ, ମୋବାଇଲରେ ମାନେ ଲଡ଼ୁ ଖେଳି ନେଲୁ। ଏଇ ଯେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 7ଟା ବାଜିଗଲାଣି। ଆମ ଘର ସିଚୁଏସନ୍ ଦେଖନ୍ତୁ। ଏ ମାମା, ଟିଭିଟା ବନ୍ଦ କରିଦେଇଛି, ସେଥିପାଇଁ ଆମ କୁମକୁମର ମୁହଁଟା ଶୁଖି ଯାଇଛି। ବାଟି ଦେଇଛୁ ନା ଛୁଆଟା? କିସ କିସ ହେଇଛି? ସେ ମାଲପା ଖାଇବ ଯେ ଛୁଆ, ତା ମାଲପା କହିଲୁନି। ମାଲପା ଖାଇବୁ ନା ଲୋ? ହଁ କହୁଛୁ, ମାଲପା ଖାଇବୁ? ମାଲପା ଖାଇବ ବୋଲି ହାତ ଉଠେଇ ଦେଇ ସାରିଲାଣି। ଏ ଗୁନଗୁନ ଶୋଇଛି। ଏ ମାମା, ଆଉ ଉଠିଆ, ପାଠ ପଢିବୁ, ଉଠିଆ। ସତ ଆମ କୁମକୁମ ପାଠ ପଢିଥିଲେ ଢେର ଚଞ୍ଚଳ ହେଇଥାନ୍ତା ଛୁଆଟା ମୋର, ମୋ ରକମ ଚଞ୍ଚଳ। ହଁ ନା କୁମକୁମ? ହଁ, ପାଠ ପଢିଲାନି, ମୁଁ କିଛି କଲିମି। ଆଉ ଉଠିଆ, ଆଉ ଉଠିଆ ମାମା। ଏହେ, ଉଠିଆ ଉଠିଆ ଉଠିଆ, 7ଟା ବାଜିଲାଣି, ମୁଁ ପଢା ନେମି କେତେବେଳେ? କି ହେଇଛି? ଚଲ ଚଲ ଚଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘର ସିଚୁଏସନ୍। ଲଡ଼ୁ ଖେଳା ହେଇଗଲା, ଆଉ ଜଣେ ଉଠିବ, ପାଠ ପଢ଼ିବ। ବର୍ତ୍ତମାନ ପାଖରୁ ମୁଁ ଷ୍ଟପ୍ କରିବି, କାହିଁକି ନା ଛୁଆକୁ ଟିକେ ପାଠ ପଢ଼େଇବି। ଆଉ ଆମର ମାଲୁ କୁମକୁମ ମାମା ଖାଇବ ମାଲପା। ରୁଟି ଖାଇବୁ? ସେ ଖାଇବ, ତାକୁ ଭୋକ ଲାଗିଲାଣି। ତ ରୂପାଲି ତାକୁ ଖୋଇଦେବୁ, ମୁଁ ଟିକେ ସାନ ଝିଅକୁ ପାଠ ପଢ଼େଇବି। ଆ ମାମା, ଉଠିଆ, ଆ ଆ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଏଇଠି ରଖିଲି। ମୁଁ ଯାହା ଯେତିକି ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଜି ଏଇଠି ରଖିଲି, ପୁଣି ଦେଖାହେବ କାଲି। ଆଉ ଉଠିଆ। କୁମକୁମ ଝଗଡ଼ା କରୁଛି। ମୁଁ ବହୁତ ସମୟ ସାଉଣ୍ଡ ମ୍ୟୁଟ୍ କରେ, କାହିଁକି ଏଠି ଜାଣିପାରୁଛି କେତେ ଜୋର ଚିଲ୍ଲଉଛି ଦେଖନ୍ତୁ। ତ ରଖୁଛି।